Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ ଭାରତୀୟ ରେଳ ତରଫରୁ ରେଲୱେ ଜବ୍ସର ଭେକେନ୍ସି ଗୁଡ଼ାକ ବାହାରିଛି। ଆଜିର ତାରିଖ ହେଉଛି 13 ତାରିଖ 11 ମାସ 2023। ତ ଫ୍ରେଶ୍ ଅପଡ଼େଟ୍ ଗୁଡ଼ାକ ରହିଛି। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଠିକ୍ ଅଛି। ତ ଏମିତି ଭିଡ଼ିଓ ଗୁଡ଼ାକ, ଯେଉଁ ଭେକେନ୍ସି ହେଲା କିମ୍ବା କରେଣ୍ଟ ଆଫେୟାର୍ସ ଗୁଡ଼ାକ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଅପଲୋଡ଼ ହେଉଛି। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଯେଉଁ ରେଲୱେ ଜବ୍ସର ଭ୍ୟାକେନ୍ସିର ଅପଡ଼େଟ୍। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଦେଖ ସାଙ୍ଗମାନେ, ପଶ୍ଚିମ ରେଳ ନିଯୁକ୍ତି 2023 ପାଇଁ ପ୍ରସ୍ତୁତ ଯୁବକମାନଙ୍କ ପାଇଁ ଏକ ଖୁସି ଖବର ରହିଛି। ୱେଷ୍ଟର୍ଣ୍ଣ ରେଳବାଇ କ୍ରୀଡ଼ା କୋଟା ପ୍ରାର୍ଥୀଙ୍କ ପାଇଁ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପଦବୀ ପାଇଁ 2023 ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଠିକ୍ ଅଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ପଶ୍ଚିମ ରେଳବାଇର ଅଫିସିଆଲ ୱେବସାଇଟ୍ rrcwr.com ପରିଦର୍ଶନ କରି ଅନଲାଇନରେ ଆବେଦନ କରିପାରିବେ। ଠିକ୍ ଅଛି। ପାଶ୍ଚାତ୍ୟ ରେଳବାଇ ଗ୍ରୁପ୍ ସି ଡି ନିଯୁକ୍ତି 2023-24 ବିଜ୍ଞପ୍ତି ଅନୁଯାୟୀ ଏହି ନିଯୁକ୍ତି ଡ୍ରାଇଭ୍ ମାଧ୍ୟମରେ ମୋଟ 64ଟି ପଦବୀ, 64ଟି ପଦବୀ ପୂରଣ ହେବ। ଅନଲାଇନ୍ ଆବେଦନ ପ୍ରକ୍ରିୟା 10 ନଭେମ୍ବରରୁ ଷ୍ଟାର୍ଟ ହେଇଛି, କିନ୍ତୁ ଯୋଗ୍ୟ ପ୍ରାର୍ଥୀମାନେ 19 ତାରିଖ, ଡିସେମ୍ବର ମାସ 19 ତାରିଖ 2023ରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ବୁଝିପାରିଲ ସାଙ୍ଗମାନେ? ଦେଖ, 10 ନଭେମ୍ବରରୁ, ଏଇ 10 ନଭେମ୍ବରରୁ ଷ୍ଟାର୍ଟ ହେଇଛି, କିନ୍ତୁ 19 ନଭେମ୍ବର, 19 ଡିସେମ୍ବର ପିଲାମାନେ, ସାଙ୍ଗମାନେ, 19 ଡିସେମ୍ବର ପର୍ଯ୍ୟନ୍ତ ରହିବ ଆବେଦନ କରିବା ପାଇଁ। ଠିକ୍ ଅଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତାପରେ ରେଳ ପଦବୀ 2023, ରେଳ ପଦବୀ 2023, ଏଠାରେ ଖାଲି ସ୍ଥାନ ଦେଖନ୍ତୁ ବିବରଣୀ। ଠିକ୍ ଅଛି। ତ ଗୋଷ୍ଠୀ ସିରେ ରହିଛି 21ଟି ପୋଷ୍ଟ। ଯେଉଁ ଗ୍ରୁପ୍ ସିରେ 21ଟି ଓ ଗ୍ରୁପ୍ ଡିରେ ରହିଛି 43ଟି। ତ ଗ୍ରୁପ୍ ସିରେ ରହିଛି 21ଟି ପଦ ଓ ଗ୍ରୁପ୍ ଡିରେ ରହିଛି 43ଟି, 43ଟି ପଦ। ଠିକ୍ ଅଛି। ତ ଏବେ ଦେଖିବା ଆମେ ଶିକ୍ଷାଗତ ଯୋଗ୍ୟତା ଓ ବୟସ ସୀମା। ତ ଦେଖ, ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା କଲେଜରୁ ସ୍ନାତକ ଡିଗ୍ରୀ ଥିବା ଆବଶ୍ୟକ। ତାପରେ ନିଶ୍ଚିତ ଭାବରେ ଦ୍ୱାଦଶ, 10+2 ପରୀକ୍ଷା କିମ୍ବା ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ସମାନ ପରୀକ୍ଷା ଦେଇଥିବା କିମ୍ବା ଦଶମ ପରେ ଆପ୍ରେଣ୍ଟିସ୍ ପାଠ୍ୟକ୍ରମ କିମ୍ବା IIT, IIT ନୁହେଁ ପିଲାମାନେ, ITI certificate ପାଠ୍ୟକ୍ରମ କରିଥିବେ। ଠିକ୍ ଅଛି। ତାପରେ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଦଶମ ITI certificate ପାଠ୍ୟକ୍ରମ ପାସ୍ କରିଥିବା ଜରୁରୀ। ଠିକ୍ ଅଛି। ପ୍ରାର୍ଥୀମାନେ ବିଜ୍ଞପ୍ତିରେ ଶିକ୍ଷାଗତ ଯୋଗ୍ୟତା ଏବଂ ବୟସ ସୀମା ବିଷୟରେ ସମ୍ପୂର୍ଣ୍ଣ ସୂଚନା ଯାଞ୍ଚ କରିପାରିବେ। ପଦବୀ ପାଇଁ ଆବେଦନ କରିବାକୁ 1/1/2024 ସୁଦ୍ଧା ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ ସୀମା 18 ବର୍ଷ ଏବଂ ସର୍ବାଧିକ 25 ବର୍ଷ ହେବା ଉଚିତ। କେବଳ ଦେଖ, କେବଳ 1/1/2000, ସରି, 1 ତାରିଖ 1 ମାସ 1919ରୁ 1 ତାରିଖ 1 ମାସ 2006 ମଧ୍ୟରେ ଜନ୍ମ ହୋଇଥିବା ପ୍ରାର୍ଥୀ ଉଭୟ ଦିନ ଅନ୍ତର୍ଭୁକ୍ତ ଆବେଦନ କରିବା ଉଚିତ। ଠିକ୍ ଅଛି। ତାପରେ ଆବେଦନର ଶୁଳ୍କ ଦେଖ। ସମସ୍ତ ପ୍ରାର୍ଥୀଙ୍କ ପାଇଁ ଆବେଦନ ଶୁଳ୍କ 500 ଟଙ୍କା, 500। ତାପରେ ବ୍ୟାଙ୍କ ଚାର୍ଜ କାଟିବା ପରେ ବିଜ୍ଞପ୍ତି ଅନୁଯାୟୀ ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କୁ 400 ଟଙ୍କା ଫେରସ୍ତ କରାଯିବ। SC, ST, ପୂର୍ବତନ ସେବାୟତ, ଭିନ୍ନକ୍ଷମ ମହିଳା, ସଂଖ୍ୟାଲଘୁ ଏବଂ ଅର୍ଥନୈତିକ ପଛୁଆ ଶ୍ରେଣୀ ପ୍ରାର୍ଥୀଙ୍କ ପାଇଁ ଆବେଦନ ଶୁଳ୍କ 250 ଟଙ୍କା। କେତେ ନା 250 ଟଙ୍କା। ତାପରେ ଯେଉଁମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କୁ ଫେରସ୍ତ କରିବାର ବ୍ୟବସ୍ଥା ରହିଛି। Debit card, credit card, internet banking ଇତ୍ୟାଦି ବ୍ୟବହାର କରି ଦେୟ ପ୍ରଦାନ କରାଯିବ। ଠିକ୍ ଅଛି। ଅଧିକ ସମ୍ବନ୍ଧୀୟ ବିବରଣୀ ପାଇଁ ପ୍ରାର୍ଥୀମାନେ RRCWRର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିପାରିବେ। ତ ଆଉ ଅପଡ଼େଟ୍ ପାଇବା ପାଇଁ ପିଲାମାନେ, ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅ। ଠିକ୍।
ଠିକ୍ ଅଛି, ତ ଏ ଭିଡ଼ିଓରେ ବାସ୍ ଏତିକି ପିଲାମାନେ, ମିଳିବ ଆମେ କୌଣସି ନେକ୍ସଟ ଟପିକ୍ରେ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।